ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ପାକିସ୍ତାନ ସୀମାରେ ସୁଡଙ୍ଗ। ସୀମାଠାରୁ ମାତ୍ର 160 ମିଟର ଦୂରରେ ଠାବ ହେଲା ଗୁପ୍ତ ସୁଡଙ୍ଗ। ଏହି ରାସ୍ତା ଦେଇ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସନ୍ଦେହ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ଖବରଟି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣ ଜଣେ ଯଦି ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମାରେ ସୁଡ଼ଙ୍ଗ। ନାଗ୍ରୋଟା ଏନକାଉଣ୍ଟରରେ ଚାରିଜଣ ଆତଙ୍କବାଦୀ ନିହତ କରିବା ପରେ ଭାରତୀୟ ସେନାକୁ ଆଜି ଆଉ ଏକ ସଫଳତା ମିଳିଛି। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରକୁ ଲାଗିଥିବା ଅନ୍ତର୍ଜାତୀୟ ସୀମା ନିକଟରେ ଏକ ସୁଡ଼ଙ୍ଗ ଚିହ୍ନଟ ହୋଇଛି। ସୀମାରୁ ମାତ୍ର 160 ମିଟର ଦୂରରେ ଏହା ଠାବ ହୋଇଛି। ବିଏସ୍ଏଫ୍ ଠାବ କରିଥିବା ଏହି ସୁଡ଼ଙ୍ଗ ଦେଇ ଆତଙ୍କବାଦୀମାନେ ଭାରତୀୟ ସୀମାରେ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ତେବେ ନାଗ୍ରୋଟା ଏନକାଉଣ୍ଟର ଘଟଣାରେ ମରିଥିବା ଆତଙ୍କବାଦୀମାନେ ଏହି ସୁଡ଼ଙ୍ଗ ଦେଇ ଆସିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରିଥିବା ଅନୁମାନ କରାଯାଉଛି। ତେବେ ନାଗ୍ରୋଟା ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କୁ ନିପାତ କରିବାର 3 ଦିନ ପରେ ଏଭଳି ଏକ ସୁଡ଼ଙ୍ଗ ଠାବ ହେବା ଭାରତୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଉ ପାକିସ୍ତାନ ସୀମା ନିକଟରେ ପାକିସ୍ତାନ କରିଛି ଏକ ଗୁପ୍ତ ସୁଡ଼ଙ୍ଗ ଏବଂ ଏହି ସୁଡ଼ଙ୍ଗ ମାଧ୍ୟମରେ ପାକିସ୍ତାନ ତାର ସବୁତକ ସୈତାନୀ କାମ ବା ତାର ଏହିପରି ଆତଙ୍କବାଦ କାମ ସବୁ ଭାରତ ବିରୁଦ୍ଧରେ କରୁଛି ଆଉ ଭାରତକୁ କ୍ଷତି ପହଞ୍ଚାଉଛି। ତେବେ ଏହା ବର୍ତ୍ତମାନ ସମୟରେ ଭାରତୀୟ ଯବାନମାନଙ୍କ ପାଇଁ ଏକ ବହୁତ ବଡ଼ ସଫଳତା। ଆଉ ଏହାର ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଉଛି। କିଛି ସମୟ ମଧ୍ୟରେ ସବୁକିଛି ଖୁଲାସା ହେବ ଆଗକୁ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଭାରତ ପାକିସ୍ତାନ କିମ୍ବା ଭାରତ ଚାଇନାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ, ସୀମାକୁ ନେଇ ଟିକିନିକି ଅପଡେଟ୍ ରହିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।